ଗଣତନ୍ତ୍ରକୁ ହତ୍ୟା। ସାମ୍ବାଦିକ ବନ୍ଧୁମାନେ ହେଲେ ଗଣ ସମ୍ବିଧାନର ଚତୁର୍ଥ ସ୍ତମ୍ଭ। ଯଦି ଚତୁର୍ଥ ସ୍ତମ୍ଭକୁ ହତ୍ୟା କରାଯିବ, ଚତୁର୍ଥ ସ୍ତମ୍ଭକୁ ଯଦି କଣ୍ଠରୋଧ କରାଯିବ, ଚତୁର୍ଥ ସ୍ତମ୍ଭକୁ ଯଦି ଆମେ ସମ୍ମାନ ଦେବାନି, ତାହେଲେ ସମ୍ବିଧାନକୁ ଆମେ ବିରୋଧ କରିବା। ଏ ପରିସ୍ଥିତିରେ ଆଜି ଗଲା କାଲିର ଯେଉଁ ଘଟଣା ବିଧାୟକମାନେ କଲେ ବିଜେପି ସରକାରର, ବିଜେପିର, ତାକୁ ସାମ୍ବାଦିକମାନେ ଯଦି ତାଙ୍କେ ଲୋକଲୋଚନକୁ ଆଣିଲେ, ସେଇଥିପାଇଁ ଏ ସରକାର, ବିଜେପି ସରକାର ଆଜି ସାମ୍ବାଦିକମାନଙ୍କର କଣ୍ଠ ତଣ୍ଟି ଚିପି ଦେଇଛି। ତାଙ୍କେ କୌଣସି ପ୍ରକାର ମୋବାଇଲରେ ଉଠେଇ ପାରିବେ ନାହିଁ ଏବଂ ତାଙ୍କେ ସରକାରଙ୍କ ବିରୁଦ୍ଧରେ ସତ୍ୟ ସତ୍ୟ ଘଟଣା ଲୋକଲୋଚନକୁ ଆଣିପାରିବେ ନାହିଁ। ଯେ ସତ୍ୟ ଘଟଣା ଲୋକଲୋଚନକୁ ଆଣିଲେ ବୋଲି ଆଜି ସାମ୍ବାଦିକମାନଙ୍କୁ ଆଜି ତାଙ୍କୁ ତଣ୍ଟିକି ଚିପି ଦେଇଛନ୍ତି। ସେମାନେ ପରିବର୍ଷ ମାନେ ଯେଉଁଟାକି ଆମେ ସଂସାରରେ ରହିଛି, ସାରା ଭାରତ ଆଜି ଅପେକ୍ଷା କରିଛି ଓଡ଼ିଶା ବିଧାନସଭା ଆଜି କିପରି ଅଛି, ତାକୁ ସାମ୍ବାଦିକମାନଙ୍କୁ ଆଜି ବର୍ଜନ କରିଛନ୍ତି। ଆଜି ବର୍ଜନ କରିଛନ୍ତି। କଂଗ୍ରେସ ଦଳ ସାମ୍ବାଦିକମାନଙ୍କ ସାଙ୍ଗରେ ରହିଛି। ଭକ୍ତଚରଣ ଦାସ ସାମ୍ବାଦିକ ସାଙ୍ଗରେ ଅଛନ୍ତି, ଗଣତନ୍ତ୍ର ସାଙ୍ଗରେ ଅଛନ୍ତି ଏବଂ ମହିଳା କଥା ଉଠେଇଲେ, ମହିଳାମାନଙ୍କୁ ସୁରକ୍ଷା ଦେବା କଥା ଉଠେଇଲେ ବିଧାନସଭାରେ ନିଲମ୍ବିତ କରା। ଇଏ ବିଜେଡ଼ି ସରକାର ସମୟରେ ସାମ୍ବାଦିକମାନଙ୍କୁ ତାଙ୍କର ଯେଉଁ ଆଚରଣ ବ୍ୟବହାର ଥିଲା, ତାଠୁ ଇଏ 200% ବଳିଗଲା। ଏ ଅନ୍ୟାୟକୁ କେବେ ଗଣତନ୍ତ୍ର ହତ୍ୟା କରିବା ପାଇଁ କେବେ ଆମେ ବରଦାସ୍ତ କରିବାନି। ଇଏ ଜନସାଧାରଣଙ୍କ ସ୍ୱର, ଇଏ ଲୋକଙ୍କ ସ୍ୱର, ଇଏ ସାମ୍ବାଦିକମାନଙ୍କ ସ୍ୱର, ଇଏ କଂଗ୍ରେସ ଦଳର ସ୍ୱର।